ସ୍ଥିରି କଥାକୁ ତ ଅମିତ ଶାହ ନିଜେ ସ୍ପଷ୍ଟ କରିଦେଲେ। ନେତା ରାଜି ଥିଲେ, କର୍ମୀ ରାଜି ହେଲେନି। ତେଣୁ ତାଙ୍କର ଯେଉଁ ମାସେ କାଳ ରାଜ୍ୟ ରାଜନୀତିକୁ ଯେଉଁଭଳି ଭାବରେ ଚିତ୍ର ସେମାନେ ଦେଖାଇଲେ, ଉଭୟ ଦଳଙ୍କର ମେଣ୍ଟ ପାଇଁ ସବୁକିଛି ଛିଣ୍ଡି ଯାଇଥିଲା। ତେଣୁ କିଛି କାରଣରୁ ଯାହା ସେ କହିଲେ ଅମିତ ଶାହ, କିଛି କର୍ମୀ କି କିଛି କର୍ମକର୍ତ୍ତାଙ୍କର ନାରାଜଗି ପାଇଁ ସେମାନେ ମେଣ୍ଟକୁ କଲେନି। କିନ୍ତୁ ଅଘୋଷିତ ମେଣ୍ଟ ତାଙ୍କ ଭିତରେ ଏବେ ରହିଛି, ଘୋଷିତ ମେଣ୍ଟ ହେଇପାରିଲାନି। ଯେଉଁ କଥାକୁ ଆମେ ବାରମ୍ବାର କହିଥିଲୁ କି ସେମାନେ ଲିଭ୍ ଇନ୍ ରିଲେସନ୍ରେ ଥିଲେ ଉଭୟ ପାର୍ଟି ଏବଂ ଆମେ ତାଙ୍କୁ ବାହା କରିଦେଇଥିଲୁ, ସେ ମଧ୍ୟ ଘୋଷିତ ହେବାକୁ ଯାଉଥିଲା, ରହିଗଲା କିଛି କର୍ମକର୍ତ୍ତା କିଛି କର୍ମୀଙ୍କ ପାଇଁ, ଯେଉଁଟାକୁ ଅମିତ ଶାହ ସ୍ପଷ୍ଟ କରିଦେଲେ। ଉଭୟ ଦଳଙ୍କର ଟିକେଟ୍ ସିଲେକ୍ସନକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଟିକେଟ୍ ସିଲେକ୍ସନରୁ ଆପଣ ଜାଣିଯିବେ ଯେ ଉଭୟଙ୍କର କ'ଣ ମେଣ୍ଟ ହେଇଛି ନା ନାହିଁ। କେତେଟା ସିଟ୍ରେ ବିଜେପି ଜିତିବ, କେତେଟା ସିଟ୍ରେ ବିଜେଡ଼ି ଜିତିବ, ତା ସ୍ଥିର ହେଇଯାଇଛି। ସେମାନେ ସେଇଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଭଳି ଭାବରେ ସେମାନେ ତେଲେଙ୍ଗାନାରେ ବି ଲଢ଼ିଥିଲେ, ଯାହାକି ଭାରତୀୟ ଜନତା ପାର୍ଟି କେସିଆର୍ ପାର୍ଟି ସାଙ୍ଗରେ, ସେଇଭଳି ବିଜେଡ଼ି ସାଙ୍ଗରେ ଏଇଠି ଲଢ଼ୁଛନ୍ତି। ତେଣୁ ଜନତା ଏକୁ ସ୍ପଷ୍ଟ ଦିବାଲୋକରେ ଦେଖୁଛନ୍ତି ଏବଂ ବିକଳ୍ପ ଭାବରେ କଂଗ୍ରେସକୁ ହିଁ ବାଛିବେ। ବିଜେପି ଗୋଟେ ନାରା ଦେଲା, ଅବକି ବାର ମୋଦି ସରକାର। ସେମାନେ ଏନ୍ଡିଏର ବିଷୟରେ ପୁରା ଭୁଲି ଯାଇଥିଲେ। 9 ବର୍ଷ ଏନ୍ଡିଏ ବିଷୟରେ ଭୁଲିକିରି ଯେତେବେଳେ ଦଶମ ବର୍ଷ ନରେନ୍ଦ୍ର ମୋଦି ସାହେବଙ୍କର ଆସିଲା, ଯେତେବେଳେ ଇଣ୍ଡିଆ ଗଠବନ୍ଧନ ହେଲା ଏବଂ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟେ ହାୱା ତିଆରି ହେଲା, ତାଙ୍କର ଜନତାଙ୍କ ସହିତ ଦେଇଥିବା ଧୋକା ଏବଂ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ ହେଲା, ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ହଠାତ୍ ଏନ୍ଡିଏ ମେଣ୍ଟ କଥା ମନେ ପଡ଼ିଲା। ଏନ୍ଡିଏ ମେଣ୍ଟ ଯେତେବେଳେ ମନେ ପଡ଼ିଲା, ତେଣୁ ପ୍ରଥମ ପାର୍ଟନର ତ ତାଙ୍କର ନ୍ୟାଚୁରାଲ ଆଲାଇ ହେଲେ ବିଜେଡ଼ି। ବିଜେଡ଼ି ବିଜେପି ମିଶିକି ଅଛନ୍ତି, ଆଲାଏନ୍ସ ବୋଲି ବି ଆମେ ଭାବୁନୁ, ସେ ମିଶିକି ଅଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଏତେ ଏତେ ଏଠି ଭ୍ରଷ୍ଟାଚାରରେ ନବୀନ ପଟ୍ଟନାୟକ ସରକାର ରହିଲା, କୋଟି କୋଟି ଟଙ୍କାର ଦୁର୍ନୀତି ହେଲା, ଚିଟଫଣ୍ଡ, ମାଇନିଂ ସ୍କାମ୍, ସବୁ ସ୍କାମ୍ ଦିନ ଦ୍ୱିପହରେ ହେଲା। ସିବିଆଇ ଇଡି କେଉଁଠି ରହିଲେ? ଭାରତବର୍ଷରେ ସିବିଆଇ ଇଡି କ'ଣ କରୁଛି? ତାଙ୍କର ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଭଳିଆ ଭାରତୀୟ ଜନତା ପାର୍ଟିର କାମ କରୁଛି। ତମାମ ଦେଶରେ ବିରୋଧୀ ଦଳଙ୍କର ସ୍ୱରକୁ ଦବାଇବା ପାଇଁ ଇଡି ସିବିଆଇ ଲାଗିଲା, କାହିଁ ଓଡ଼ିଶାକୁ କାହିଁ ଆସିଲାନି? ତେଣୁ ଓଡ଼ିଶାକୁ ସେମାନେ ଗୁରୁତ୍ୱ ଏଇ ମାଧ୍ୟମରେ ଦେଇଛନ୍ତି ତାଙ୍କର କିଛି ସିଟ୍ ହାସଲ କରିବା ପାଇଁ। ତେଣୁ ତାଙ୍କର ଅଘୋଷିତ ହେଉ କି ଘୋଷିତ ହେଉ, ମେଣ୍ଟ ରହିଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, ତାଙ୍କର ଡିସାଇଡ୍ ହେଇଛି କେତେ ସିଟ୍ କିଏ ପାଇବ, ଏମ୍ପିରେ କେତେ ସିଟ୍ ବିଜେପି ନେବ, ବିଜେଡ଼ି କେତେ ନେବ ଏବଂ ବିଧାନସଭାରେ ବିଜେଡ଼ି ବିଜେପି କେତେ ସିଟ୍ ପାଇବେ। ତାଙ୍କର ଗୋଟେ ଆସନ ବୁଝାମଣା ଭିତରୁ ରହିଛି, ସେଇ ହିସାବରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ତାକୁ ମଧ୍ୟ ଲୋକ ଜାଣିଗଲେଣି। ଏଇଟା ସେମାନେ ଲୁଚିକିରି କରୁଥିଲେ। ଅମିତ ଶାହ ତ ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଆମର କର୍ମକର୍ତ୍ତାଙ୍କ ପାଇଁ ଆମେ ମେଣ୍ଟଟାକୁ କରିପାରିଲୁନୁ। ମେଣ୍ଟ ହେବାର ଥିଲା, ତା ଅର୍ଥ ସେ ତାକୁ ପରୋକ୍ଷରେ ସ୍ୱୀକାର କରିଗଲେ। ତେଣୁ ଏ ମେଣ୍ଟକୁ ଲୋକ ରିଜେକ୍ଟ କରିବେ ଓଡ଼ିଶାରେ ଏବଂ କଂଗ୍ରେସକୁ ବିକଳ୍ପ ଭାବରେ ବାଛିବେ। ବିଜେପି ବିଜେଡ଼ିରେ ବି ତ ଅନେକ ସିଟ୍ର ଘୋଷଣା ହେଇନି ନା। ଟିକେଟ୍ ଚୟନ ଗୋଟେ ଡିଫିକଲ୍ଟ ଟାସ୍କ ସବୁ ଦଳ ପାଇଁ, କେବଳ କଂଗ୍ରେସ ନୁହେଁ, ସବୁ ଦଳ ପାଇଁ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ ଥାଏ। ବିଭିନ୍ନ ଲୋକ ଆପ୍ଲାଏ କରିଥାନ୍ତି, ବିଭିନ୍ନ ପାରାମିଟର ଚେକ୍ କରାଯାଏ। ତେଣୁ ସେଥିପାଇଁ ଡେରି କିଛି ହେଇନି। ନୋମିନେସନ୍ ଯେଉଁଠି ନୋମିନେସନ୍ ଆରମ୍ଭ ହୋଇଛି, ସେ ଜାଗାରେ ତ ଆମେ ଟିକେଟ୍ ଦେଇସାରିଲୁଣୁ। ଯେଉଁଠି ନୋମିନେସନ୍ ବହୁତ ସମୟ ଅଛି, ସେଠି ନିଶ୍ଚିତ ଭାବରେ ଚୟନ ଏବଂ ବହୁତ ଜଲ୍ଦି ଆପଣ 3-4 ଦିନ ଭିତରେ ସବୁ ଟିକେଟ୍ ଘୋଷଣା ହେଇଯିବ ବୋଲି ଆମେ ଆଶା କରୁଛୁ।